ମୋ ନାଁ ରାଜେଶ ମହାକୁଡ଼। ମୁଁ ICPS ଇନଷ୍ଟିଚ୍ୟୁଟ୍ର ଫାଉଣ୍ଡର। 2026ରେ CHS result ଯେଉଁ ବାହାରିଲା, ଆମର ବେସିକାଲି ICPS provide କରେ ସାଇନ୍ସ ଆଣ୍ଡ କମର୍ସ। ଏଠି ଆମର 13 ଜଣ 90% ଏବଭ୍ ରଖିଛନ୍ତି। ଆଣ୍ଡ ସବୁଠୁ ଖୁସିର କଥା, ଯେଉଁଟାକି ଆମର ଇନଷ୍ଟିଚ୍ୟୁଟ୍ ଆଜି ହେଲାଣି 12-13 ବର୍ଷ ହେଇଗଲାଣି। ମୁଁ ଯେତେବେଳେ ସଡ଼ନ୍ ମୁଁ ଶୁଣିଲି, ମୋ ଆଖିରୁ ବି ଲୁହ ଗଡ଼ିଗଲା ଯେ ଓଡ଼ିଶା ଟପର ପ୍ରିୟାଂଶୁ ପଣ୍ଡା 97.66% ରଖିଛି ରେଭେନ୍ସା କଲେଜରୁ। ବହୁତ ଖୁସି ଲାଗିଲା। ଏଣ୍ଡ ଆଉ ମୋର ଯେତେ ସାରା ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ସ୍କୋର କରିଛନ୍ତି 90 ଏବଭ୍, 95 ବି ଅଛନ୍ତି, 93 ଅଛନ୍ତି, 94 ଅଛନ୍ତି, 92, 91, 90 ଅଛନ୍ତି ଆଣ୍ଡ ସମ୍ ଷ୍ଟୁଡେଣ୍ଟସ୍ 89.8, ହଁ, ସେମାନେ ବି ଅଛନ୍ତି। ତ ବହୁତ ସାରା ଷ୍ଟୁଡେଣ୍ଟ ଯଦି 80ରୁ 89 ଭିତରେ ଆମର 25 ଜଣ, 26 ଜଣ ଷ୍ଟୁଡେଣ୍ଟ ଅଛନ୍ତି। ବହୁତ ଖୁସି ଲାଗୁଛି ମୋତେ ପିଲାମାନଙ୍କର ସ୍କୋର ଦେଖିକି। Of teaching is something different from other institute. ଯେମିତିକି ମୁଁ ଆମ ICPS ସବୁବେଳେ ଚାହେଁ ଯେ ପିଲାମାନଙ୍କୁ ଯାହା କମିଟ୍ କରିବା, ତାକୁ 100ରୁ 100% ପୁରା କରିବା ଏଣ୍ଡ ତାଙ୍କୁ ଠକିବାନି ତାଙ୍କ ଲାଇଫ୍ରେ। ତ ତାଙ୍କୁ ଯଦି ଆମେ ନିଜ ପିଲା ଭାବିକି ପାଠ ପଢ଼େଇବା, ଗୋଟେ ଗୋଟେ କନସେପ୍ଟକୁ କ୍ଲିଅର୍ କରାଇବା, ଗୋଟେ ପିଲା ଯେମିତି ହେଲେ ନଲେଜିୟସ୍ ହେବ, ତାକୁ ପଢ଼ିବାର ଇଚ୍ଛା ହେବ। ICPS ସବୁବେଳେ ଫୋକସ୍ କରେ ଯେ ପିଲାମାନଙ୍କର ମାଇଣ୍ଡଟାକୁ ସାର୍ପ କରିବା। ମାଇଣ୍ଡଟାକୁ ସାର୍ପ କରିବା କେମିତି ନା ପିଲାମାନଙ୍କର ଇଣ୍ଟରେଷ୍ଟଟାକୁ କ୍ରିଏଟ୍ କରିବା। ଇଣ୍ଟରେଷ୍ଟ କ୍ରିଏଟ୍ କରିବା କେମିତି ନା ଯଦି ଗୋଟେ ପିଲାଟେ ଭଲସେ ବୁଝିକି ପାଠ ପଢ଼ିବ। ସେଇ ବୁଝିକି ପାଠ ପଢ଼ିବା ପାଇଁ ଆମକୁ ଭଲ ଏକ୍ସପିରିଏନ୍ସଡ ଆଣ୍ଡ ନଲେଜିୟସ୍ ଟିଚର୍ସ ମାନଙ୍କୁ, କ୍ୱାଲିଫାଏଡ଼ ଟିଚର୍ସ ମାନଙ୍କୁ ଏଠି ଇନଷ୍ଟ୍ରକ୍ସନ୍ସ ଟିଚର୍ସ ମାନଙ୍କ ପାଇଁ ଆମର ଗୋଟେ ବି ମାନେ ଗୋଟେ କନସେପ୍ଟ ବି ଆମର ସ୍କିପ୍ ହେବ ନାହିଁ। ଏଇଟା ସବୁ ଟିଚର ମାନଙ୍କୁ ଇନଷ୍ଟ୍ରକ୍ସନ୍ସ ଅଛି। ଗୋଟେ କନସେପ୍ଟ ବି ଆମେ ସ୍କିପ୍ କରିପାରିବୁନି, ଚାହେ ସେଟା ସିଲାବସ୍ରେ ଥାଉ କି ନଥାଉ, ବୁକ୍ରେ ଅଛି ମାନେ ତାକୁ ଆମେ ପଢ଼େଇବା। ଏଣ୍ଡ ଗୋଟେ ସବଜେକ୍ଟର, ଗୋଟେ ଟପିକ୍ର ପଢ଼େଇ ସାରିଲା ପରେ ଯେଉଁ ଏକ୍ସରସାଇଜ୍ ଅଛି, ବିଟ୍ ବାଇ ବିଟ୍ ଗୋଟେ ଗୋଟେ ଏକ୍ସରସାଇଜ୍ ଆମକୁ କରିବାକୁ ପଡ଼ିବ। କାହିଁକି ଏଭ୍ରି କ୍ୱେଶ୍ଚନ୍ସ ହାସ୍ ଡିଫରେଣ୍ଟ କନସେପ୍ଟକୁ ନେଇକି ସେ କ୍ୱେଶ୍ଚନ୍ ଗୁଡ଼ା ସବୁ କରାହେଇଛି। ତ ସବୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଇଲେ ଏଣ୍ଡ ପ୍ରାକ୍ଟିସ୍ କରିବା। ନେକ୍ସଟ ଆମର ଗୋଟେ ଟାଇମ୍ ପିରିୟଡ଼ ଅଛି। ଏଇ ଟାଇମ୍ ପିରିୟଡ଼ ଭିତରେ ଆମେ କୋର୍ସ କମ୍ପ୍ଲିଟ୍ କରିବା, then revision compulsory and revision ସହିତ VST, very similar test, part VST ଅଛି, ଫୁଲ୍ VST ଅଛି। ଆଣ୍ଡ VST ହେଇସାରିଲା ପରେ VSTର ଡିସ୍କସନ୍, ସେଟା ମୁଁ ଭାବୁଛି ପିଲାମାନଙ୍କୁ ବହୁତ ଏନକରେଜ୍ କରେଇଛି, ପିଲାମାନଙ୍କୁ ବହୁତ ଏନହାନ୍ସ କରେଇଛି ତାଙ୍କ ନଲେଜକୁ। ଆଣ୍ଡ ବାରମ୍ବାର ସେ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରାଇଲେ ମୋ ପିଲାମାନେ ନଲେଜ ସହିତ how to present the answer. Question ମୁଁ ଜାଣିଛି ମନେକର ଗୋଟେ ଜିନିଷ, ତାକୁ ମୁଁ ପ୍ରେଜେଣ୍ଟ ବି କରିବା ଦରକାର, ଲେଖିବା ଶୈଳୀ ଦରକାର। ସେଇ ଜିନିଷଟା ICPS ସବୁବେଳେ ଶିଖାଏ ପିଲା।